ନମସ୍କାର friends, welcome to Dhruba Services. ଆସିଯାଇଛି ଆପଣମାନଙ୍କ ପାଇଁ ବହୁତ ହି ବଡ଼ ନିଯୁକ୍ତି ସୁଯୋଗ, ଯାହାକି ରହିଛି RRB ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ପାରାମେଡ଼ିକାଲ ଷ୍ଟାଫ୍ ରିକ୍ରୁଟମେଣ୍ଟ 2025। ବହୁତ ହି ଭଲ ପୋଷ୍ଟ ରହିଛି। ଆପଣ ଟୋଟାଲି ପୋଷ୍ଟ ରହିଛି 434ଟି ପୋଷ୍ଟ, ଠିକ୍ ଅଛି। ତେବେ ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍, ସାଲେରୀ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣଙ୍କୁ କହିଦେବି। ଆପଣ କୌଣସି ପ୍ରୋବ୍ଲେମ୍ ହେଉନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ଆପଣ ଜାଣିପାରିବେ। ତେବେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଲାଇକ୍ କରି ସେୟାର କରନ୍ତୁ। ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ନେମ୍ ଅଫ୍ the post କ'ଣ ରହିଛି? RRB paramedical staff ରହିଛି। ପୋଷ୍ଟ ଡେଟ୍, ଆପଣଙ୍କର ପୋଷ୍ଟ ଆସିଥିଲା 9 ଅଗଷ୍ଟ 2025ରେ। ଟୋଟାଲି ଭ୍ୟାକେନ୍ସି କ'ଣ ରହିଛି? 434 ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଆପ୍ଲିକେସନ୍ ଫି କ'ଣ ରହିଛି? ଯଦି ଆପଣ SC, ST, ex serviceman, PWBD, female, transgender, minorities and EBC କାଟେଗୋରୀର candidate ହେଇଥିବେ, ତେବେ ଆପଣଙ୍କର 250 ଟଙ୍କା ବା 250 ଆପଣ ଫି ଲାଗିବ। ଏବଂ ଯଦି ଅଦର ଆପଣଙ୍କ ଯେମିତି ଜେନେରାଲ, ଠିକ୍ ଅଛି, ଅଦର ଆପଣ କ୍ୟାଣ୍ଡିଡେଟ୍ ହେଇଥିଲେ 500 ଟଙ୍କା ଆପଣଙ୍କର ଫି ଲାଗିବ। ତାପରେ କ'ଣ ରହିଲା? ଏଜ୍ ଲିମିଟ୍। ଯଦି ଆପଣ ମିନିମମ୍ 18 ବର୍ଷ ହେଇଛନ୍ତି, ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 40 ବର୍ଷ ହେଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ BSc, diploma, JNM ଏବଂ ଡି ଫାର୍ମ, DMLT କରିଛନ୍ତି, ଆପଣ କ୍ୱାଲିଫିକେସନ୍ ଅଛି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ଆପଣ ଧ୍ୟାନ ଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ରିଲିଜ୍ ହେଇଥିଲା ଆପଣ ପୋଷ୍ଟଟି 9 ଅଗଷ୍ଟ 2025 ଏବଂ ଲାଷ୍ଟ ଡେଟ୍ ରହିଛି 8/9/2025। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 8/9/2025ରୁ ଏହା ପୂର୍ବରୁ ଆପଣ ଆପ୍ଲାଏ କରି ରଖିଦିଅନ୍ତୁ ଫର୍ମଟିକୁ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ, କେମିତି ଆପ୍ଲାଏ କରିବେ ଆଗକୁ କହିଦେବି। ସାଲେରୀ କେତେ ରହିଛି ଦେଖନ୍ତୁ, ପୋଷ୍ଟ ୱାଇଜ୍ ଏଥିରେ ସାଲେରୀ ରହିଛି। ପୋଷ୍ଟ କ'ଣ କ'ଣ ରହିଛି ଯେମିତିକି ଦେଖିପାରୁଥିବେ, Nursing superintendent, dialysis technician, health and malaria inspector, pharmacist, ଠିକ୍ ଅଛି। ତାପରେ radiographer, X-ray technician, ECG technician, laboratory grade 2। Okay, salary କ'ଣ ରହିଛି? ଫାର୍ଷ୍ଟ ରହିବ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 44,900 ରହିଛି, ଡାୟାଲିସିସ୍ ଟେକ୍ନିସିଆନ୍ ପାଇଁ 35,400 ରହିଛି, ହେଲ୍ଥ ଆଣ୍ଡ ମ୍ୟାଲେରିଆ ଇନ୍ସପେକ୍ଟର ପାଇଁ 35,400 ରହିଛି, ଫାର୍ମାସିଷ୍ଟ ପାଇଁ 29,200, ରେଡ଼ିଓଗ୍ରାଫର ଏକ୍ସରେ ଟେକ୍ନିସିଆନ୍ ପାଇଁ 29,200, ECG technician ପାଇଁ 25,500 ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 21,700 ସାଲେରୀ ରହିଛି, ଠିକ୍ ଅଛି। ଭ୍ୟାକେନ୍ସି ଡିଟେଲ୍ କ'ଣ ରହିଛି, କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ଅଛି ଜାଣିବା। ଦେଖନ୍ତୁ, ପୋଷ୍ଟ ରହିଛି ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ 272ଟି, ଡାୟାଲିସିସ୍ ଟେକ୍ନିସିଆନ୍ ପାଇଁ ଚାରୋଟି, ହେଲ୍ଥ ଆଣ୍ଡ ମ୍ୟାଲେରିଆ ଇନ୍ସପେକ୍ଟର ପାଇଁ 33ଟି, ଫାର୍ମାସିଷ୍ଟ ଏଣ୍ଟ୍ରି ଗ୍ରେଡ୍ ପାଇଁ 105ଟି, ରେଡ଼ିଓଗ୍ରାଫର ଏକ୍ସରେ ଟେକ୍ନିସିଆନ୍ ପାଇଁ ଚାରୋଟି ରହିଛି ଏବଂ ECG technician ପାଇଁ ଚାରୋଟି ରହିଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 12ଟି ପୋଷ୍ଟ ରହିଛି, ଠିକ୍ ଅଛି। ଟୋଟାଲି ଆପଣ 434 ପୋଷ୍ଟ ରହିଛି। ଏବଂ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଜଏନ୍ କରିନିଅନ୍ତୁ। ଆପଣ ଏଥିରେ ଅଫିସିଆଲ ୱେବସାଇଟ୍ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ପୁରା ଡିଟେଲ୍ସ ଏଥିରେ ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ପର୍ ଡେ ଅଲ୍ ଡିଷ୍ଟ୍ରିକ୍ଟର କିଛି ନା କିଛି ଜବ୍ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ଏବଂ ଜଏନ୍ କରିନାହାନ୍ତି ଟେଲିଗ୍ରାମ ଚ୍ୟାନେଲକୁ, ତେବେ ଆପଣ ଜଏନ୍ କରିନିଅନ୍ତୁ, ଆପଣ ପୁରା ଡିଟେଲ୍ସ ଆପଣ ପାଇପାରିବେ। ତେବେ ଏବେ ଜାଣିନେବା how to apply, କେମିତି ଏହାକୁ ଆପ୍ଲାଏ କରିବେ। ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କହିଦେଉଛି କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ ଆପଣ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍କୁ ଯିବେ, ଠିକ୍ ଅଛି। ଅଫିସିଆଲ ଗୁଗଲରେ ସର୍ଚ୍ଚ କରିବେ ww.rrbbs.gov.in, ଠିକ୍ ଅଛି, .gov.in। Okay, ଆପଣ ଏହା ରହିବ ଭୁବନେଶ୍ୱରର ଅଫିସିଆଲ ୱେବସାଇଟ୍ ରହିବ, ଭୁବନେଶ୍ୱର RRB ଭୁବନେଶ୍ୱରର ଅଫିସିଆଲ ୱେବସାଇଟ୍ ରହିବ, ସେଥିରେ ଯିବେ। ତାପରେ କେଉଁ ସେକ୍ସନକୁ ଯିବେ ମୁଁ ଆପଣ ଆଗକୁ କହିଦେବି। ରିକ୍ରୁଟମେଣ୍ଟ ସେକ୍ସନକୁ ଯିବେ, ତାପରେ ଆପଣ କ୍ଲିକ୍ କରିବେ ନୋଟିଫିକେସନ୍ ଉପରେ, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଫାର୍ଷ୍ଟ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଏଇଭଳି ଇଣ୍ଟରଫେସ୍ଟି ଆପଣ ଶୋ ହେବ। ତାପରେ ଶୋ ହେଲା ପରେ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବେ। ଓକେ, ତାପରେ ଆପଣ ନୋଟିଫିକେସନରେ ଟଚ୍ କରିବେ। ନୋଟିଫିକେସନ୍ ଆପଣ ଅପସନ୍ ଆସିବ। ଟଚ୍ କଲା ପରେ ଆପଣଙ୍କ ଯାହା ଅପସନ୍ ଆସିବ, ତାପରେ ଆପଣ କିଛି ଡିଟେଲ୍ସ ଶୋ ହେବ, ଠିକ୍ ଅଛି। ଆପଣଙ୍କ ରିକ୍ରୁଟମେଣ୍ଟ ଯାହା ବାହାରିଥିବ ସେ ଡିଟେଲ୍ସ ଶୋ ହେବ। ଆପଣଙ୍କର 8 ଅଗଷ୍ଟ 2025ରେ ଏଇ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରିକ୍ରୁଟମେଣ୍ଟଟି ଆସିଥିଲା। ଓକେ, ସେଥିରେ ଆପଣ ଟଚ୍ କରିନେବେ। ଟଚ୍ କଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ଶୋ ହୋଇଯିବ, କେମିତି ଏହାକୁ ଆପ୍ଲାଏ କରିବେ। ବହୁତ ସାରା ଲିଙ୍କ୍ ଖୋଲିଯିବ। ଦେଖନ୍ତୁ, ଏଠି ଚାରି ପାଞ୍ଚଟି ଲିଙ୍କ୍ ଖୋଲିଯିବ, ଠିକ୍ ଅଛି। ଯଦି ଆପଣ ନୋଟିଫିକେସନଟି ଏଠି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠି ମଧ୍ୟ ଡାଉନଲୋଡ଼ କରିପାରିବେ ଅଫିସିଆଲ ନୋଟିଫିକେସନଟି, ଯେମିତି ଆପଣ ଇଂଲିଶ ଏବଂ ହିନ୍ଦୀରେ ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଫାର୍ଷ୍ଟ ଆପଣ ଆପ୍ଲାଏ କରିବା ପାଇଁ କ'ଣ କରିବେ ନା ଆପଣଙ୍କର ଏଇଠି ଲେଖା ହେଇଥିବ "Click here to apply for various post of paramedical post"। ଏଥିରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଶୋ ହୋଇଯିବ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆପଣ ଖୋଲିଯିବ। ଓକେ, ଆପ୍ଲାଏ କରିବା ପାଇଁ ଏଠି ଆପଣ କିଛି ଅପସନ୍ ଶୋ ହେବ। କ'ଣ ଶୋ ହେବ ଦେଖନ୍ତୁ, ଲଗ୍ଇନ୍, Create an account and scribe registration. First ଆପଣ ଏଠି ଯଦି ଆପଣ ନୂଆ କରି ଆସିଛନ୍ତି, ଏଠି ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଟଚ୍ କରିକି create login and password create କରିବାକୁ ପଡ଼ିବ। ତାପରେ ପୂର୍ବରୁ RRB କୌଣସି ଏକ୍ଜାମ୍ ଦେଇଛନ୍ତି ବା ଆପ୍ଲାଏ କରିଛନ୍ତି, ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଲଗ୍ଇନ୍ ଉପରେ ଟଚ୍ କରିକି ଆପଣ ID password ଦେଇକି ଏଠି ଆପଣ ଲଗ୍ଇନ୍ କରିପାରିବେ। ତାପରେ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଟଚ୍ କରିବେ, ଯଦି ଆପଣ ନୂଆ କରି ଆସିଛନ୍ତି, ଆପଣ ଆପ୍ଲାଏ କେବେ କରିନାହାନ୍ତି। ତାପରେ ଆପଣ କ'ଣ କରିବେ? ଓକେ ଉପରେ ଟଚ୍ କରିବେ। ଠିକ୍ ଅଛି। ଓକେ ଟଚ୍ କଲା ପରେ ଏଠି କିଛି ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ପାଇଁ। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯାହା ଯାହା ମ୍ୟାଣ୍ଡେଟୋରୀ ରହିଛି, ସମ୍ପୂର୍ଣ୍ଣ ନିର୍ଭୁଲ ଭାବେ ଆପଣ ଏଠି ଫିଲ୍ କରିବେ, ନଚେତ ଆପଣଙ୍କର ଆକାଉଣ୍ଟଟି ଆପଣ କ୍ରିଏଟ୍ ହେବ ନାହିଁ, ଆପଣଙ୍କ ରିଜେକ୍ଟ ହୋଇପାରେ। ଓକେ, ତେବେ ଧ୍ୟାନ ଦିଅନ୍ତୁ ଆପଣ କ'ଣ କ'ଣ ଏଠି ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଏଠି କଣ୍ଟ୍ରି ଫିଲ୍ କରିବେ, ତାପରେ ଫୁଲ୍ ନେମ୍, ଠିକ୍ ଅଛି, ରି full name, date of birth, re date of birth। ଏଠି ରହିଛି "Have you change your name?" ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ଏଠି ନୋ ଉପରେ ଟଚ୍ କରିବେ। ସିମ୍ପଲି ନୋ ଉପରେ ଟଚ୍ କଲା ପରେ ଆପଣ ଏଠି ବଢ଼ିଯିବେ ଆଗକୁ। Gender, re gender, father name, re father name, ତାପରେ mother name, re mother name ଏଠି ଆପଣ ଫିଲ୍ କରିବେ। ତାପରେ ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଇମେଲ୍ ID, mobile number ରହିଥିବା ଦରକାର। ପରମାନେଣ୍ଟ ଇମେଲ୍ ID ରହିଥିବା ଦରକାର। ଆପଣ ଯେଉଁ ଇମେଲ୍ ID ଦେବେ, ତାପରେ ଟଚ୍ କରିବେ generate email OTP, mobile number ଦେବେ, ମୋବାଇଲ୍ ନମ୍ବର ଆପଣ OTP generate କରିବେ। ଠିକ୍ ଅଛି। ତାପରେ OTP feel କରିଦେବେ ଦୁଇଟି ଯାକ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଯେଉଁ ଆଧାର କାର୍ଡ଼ ଭେରିଫାଏ କରିବେ, ଏଠି ଆପଣ ଡିଜି ଲକର୍ ବା ଆଧାର କାର୍ଡ଼ ଦ୍ୱାରା ଭେରିଫାଏ କରିପାରିବେ। ତାପରେ ଆପଣ କ'ଣ କରିବେ? କ୍ରିଏଟ୍ ଆଣ୍ଡ ପାସୱାର୍ଡ଼, ପାସୱାର୍ଡ଼ ଏଠି କ୍ରିଏଟ୍ କରିବେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଏଠି ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ଏଠି ମ୍ୟାଣ୍ଡେଟୋରୀ କ'ଣ ରହିଛି ଆପଣଙ୍କର? ତା ଦେହରେ ଆପଣଙ୍କର ବ୍ଲକ୍ ଲେଟର୍, ତା ସହିତ ସ୍ମଲ୍ ଲେଟର୍ ଆଉ ସିମ୍ବଲ୍, ତା ସହିତ ନମ୍ବର, ଏଇ ଆପଣଙ୍କ ଟୋଟାଲି ମିଶେଇକି ଗୋଟେ ଷ୍ଟ୍ରଙ୍ଗଲି ପାସୱାର୍ଡ଼ କ୍ରିଏଟ୍ କରିବେ। କେମିତି କ୍ରିଏଟ୍ କରିବେ? ଯେମିତି ଆପଣ, ମୁଁ କହିଦେଉଛି ଏକ୍ଜାମ୍ପଲ୍, ମୋ ନାଁ ହେଉଛି ଧ୍ରୁବ, ଠିକ୍ ଅଛି। ମୁଁ ଏଠି ପାସୱାର୍ଡ଼ କେମିତି କ୍ରିଏଟ୍ କରିବି? ଧ୍ରୁବ, ଡିକୁ ବଡ଼ ଲେଖିବି ଆଉ ସବୁ ସ୍ମଲ୍ ଲେଖିବି, ତାପରେ @ ଦେବି। ଓକେ, ଯେମିତି ଗୋଟେ ସିମ୍ବଲ୍ ଦେବି, ତାପରେ 123 ଲେଖିବି। ଓକେ, ଏଇଭଳି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବେ, ସବୁକୁ ସିମ୍ବଲକୁ ମିଶେଇକି, symbol, number, block letter and small ଲେଟର୍କୁ ମିଶେଇକି। ଓକେ, ତାପରେ ଆପଣ କ'ଣ କରିବେ? ଏଠି କ୍ରିଏଟ୍ ହେଲା ପରେ କନଫର୍ମ ପାସୱାର୍ଡ଼ ଏଠି ଫିଲ୍ କରିବେ। ତାପରେ "I am not robot" ଉପରେ ଟଚ୍ କରିବେ। ତାପରେ preview and create an account ଏଠି ଆପଣ ଟଚ୍ କରିବେ। ଠିକ୍ ଅଛି। ଡିଟେଲ୍ସ ଗୁଡ଼ିକୁ ଚେକ୍ କରିନେବେ, ଆପଣଙ୍କ ଠିକ୍ ଥିଲେ ତାପରେ କ୍ରିଏଟ୍ ହେଇଯିବ ଆକାଉଣ୍ଟ, ଆପଣ ID password ମିଳିଯିବ। ତାପରେ ରହିଛି ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆପ୍ଲାଏ କରିବେ, କ୍ରିଏଟ୍ ଆନ୍ ଆକାଉଣ୍ଟ କରିବେ, ତାପରେ ଆପ୍ଲାଏ କରିବେ, ଆପଣଙ୍କର ଓନ୍ଲି ଅଫିସିଆଲ ୱେବସାଇଟ୍ ହିଁ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଅଦର ଆପଣଙ୍କର ୱେବସାଇଟ୍ରେ ମଧ୍ୟ ଆପ୍ଲାଏ କରିବାକୁ ଶୋ ହୁଏ, ସେଥିରେ ଆପଣ ଆପ୍ଲାଏ ନ କରିକି ଓନ୍ଲି RRB ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ ହିଁ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ନହେଲେ ଆପଣ ରିଜେକ୍ଟ ହେଇପାରେ ଫର୍ମଟିକି କି ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। ଆପଣ ଭାବିବେ ମୋର ଆପ୍ଲାଏ ହେଇଯାଇଛି, କିନ୍ତୁ ଆପଣ ଆପ୍ଲାଏ ହେଇନଥିବ। ଏମିତି କିଛି ଥାର୍ଡ଼ ପାର୍ଟି ୱେବସାଇଟ୍ ଆସିଥାଏ। ଠିକ୍ ଅଛି। ସେଥିରେ ଆପଣ ଆପ୍ଲାଏ କରିବେନି, ଓନ୍ଲି ଆପଣଙ୍କ ଅଫିସିଆଲ RRB ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ତାପରେ କ'ଣ ରହିଛି? Mobile number and email ID ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ଯେଉଁଟା ଦେବେ, ମିନିମମ୍ ଆଗକୁ 3-4 ବର୍ଷ ପର୍ଯ୍ୟନ୍ତ ଆପଣ ଏହା ୟୁଜ୍ କରିବେ, କାରଣ ଏହା ବହୁତ ଇମ୍ପୋର୍ଟାଣ୍ଟ। ଜବ୍ ପାଇଲା ପରେ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥାଏ, ମେଲ୍ ଗୁଡ଼ିକ ମଧ୍ୟ ଆସିଥାଏ। ଓକେ, ଆପଣଙ୍କର ତାପରେ କ'ଣ ରହିଛି? No changes will allowed to the entered the create an account form later. Okay, ଦେଖନ୍ତୁ, ଆପଣଙ୍କର କ୍ରିଏଟ୍ ଆନ୍ ଆକାଉଣ୍ଟ ପରେ ଯାହା ବି ଆପଣ ଡିଟେଲ୍ସ ଦେଇଥିବେ, ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ଯାହା ବି ଆପଣ ଡିଟେଲ୍ସ ଦେବେ, ତା ପୂର୍ବରୁ ଆପଣ କରେକ୍ଟଲି ଡିଟେଲ୍ସ ଦେବେ। ଓକେ, ଏହା ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ରହିଲା? ଆପଣଙ୍କ ଜେନେରାଲ ଗାଇଡ଼ଲାଇନ୍ସ କ'ଣ ରହିଛି ସବମିସନ୍ ପାଇଁ। ଓକେ, ତାପରେ ଆପଣ ଦେଖନ୍ତୁ, ଯେମିତି କହିଲି, ଆପଣ ଆପ୍ଲାଏ କରିବେ, ଅଫିସିଆଲ ୱେବସାଇଟ୍ ହିଁ ଆପ୍ଲାଏ କରିବେ। ତାପରେ ରହିଲା ଆପଣଙ୍କର ରିଚେକ୍ କରିବେ ବିଫୋର୍ ସବମିସନ୍। ଠିକ୍ ଅଛି। ଯାହା ବି ଡିଟେଲ୍ସ ଦେବେ, କରେକ୍ଟ ଆପଣ ଡିଟେଲ୍ସ ଦେବେ, ରିଚେକ୍ କରିକି ଡିଟେଲ୍ସ ଦେବେ। ଠିକ୍ ଅଛି। ସବମିସନ୍ ପୂର୍ବରୁ, ସବମିଟ୍ କରିବା ପୂର୍ବରୁ ଆପଣ ଚେକ୍ କରିନେବେ ଥରେ। ଠିକ୍ ଅଛି। ଯାହା ବି ଆପଣ ଡିଟେଲ୍ସ ଦେବେ, ପୁରା କରେକ୍ଟ ଡିଟେଲ୍ସ ଦେବେ। ଆପଣଙ୍କର ଆପ୍ଲାଏ କଲା ପରେ ଆପଣଙ୍କ ଚେଞ୍ଜେସ୍ କରିବା ପାଇଁ ପ୍ରୋବ୍ଲେମ୍ ହୋଇଥାଏ, ସେଥିପାଇଁ ଦେଖନ୍ତୁ, ତାପରେ ଆପଣ ମୋଡ଼ିଫିକେସନ୍ କରିପାରିବେ, ତା ଏକ୍ସଟ୍ରା ଆପଣ ପଇସା ଲାଗିବ 250 ଟଙ୍କା। କିନ୍ତୁ ଆପଣ ମୋଡ଼ିଫିକେସନ୍ କରିବା ପୂର୍ବରୁ ଆପଣ ଯଦି କରେକ୍ଟଲି ସବମିସନ୍ କରିଥିବେ, ଆପଣ ମୋଡ଼ିଫିକେସନ୍ କରିବାକୁ ପଡ଼ିବ ନାହିଁ, ବେକାରରେ ଆପଣ ପଇସା ବି ମଧ୍ୟ ଖର୍ଚ୍ଚ ହେବ ନାହିଁ। ଠିକ୍ ଅଛି। ତାପ୍ରତି ଆପଣ ଧ୍ୟାନ ଦେବେ। ଆପଣ ଆପ୍ଲିକେସନ୍ ସବମିସନ୍ କରିବା ପୂର୍ବରୁ ବହୁତ ଥର ଚେକ୍ କରିନେବେ। ତାପରେ ଯଦି କରେକ୍ଟ ଥିବ, ତାପରେ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ କରିବେ ବା ସବମିଟ୍ କରିବେ। ତାପରେ ଦେଖନ୍ତୁ, 13ଟି ରିଜନାଲ୍ ଲାଙ୍ଗୁଏଜରେ ଏଠି ଆପଣ ଏକ୍ଜାମଟି ହୋଇଥାଏ। ଠିକ୍ ଅଛି। ଯେମିତି ଆପଣ ଏଠି ପଢ଼ିପାରିବେ ସ୍କ୍ରିନସଟ୍ ନେଇକି, 13ଟି ଟୋଟାଲ୍ ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜରେ, ଯେମିତି 13ଟି ଏବଂ ଇଂଲିଶ, ହିନ୍ଦୀରେ ଆପଣଙ୍କର ଏଠି ଏକ୍ଜାମ୍ ହୋଇଥାଏ। ତାପରେ କ'ଣ ରହିଲା? ମଲ୍ଟିପୁଲ୍ ଆପ୍ଲିକେସନ୍ ଆପଣଙ୍କର ରିଜେକ୍ଟ ହୋଇପାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି। ଯେମିତିକି ଆପଣ ଓଡ଼ିଶାର ୱେବସାଇଟ୍ ରହିଥାଏ, ଅଦର ଷ୍ଟେଟ୍ର ସେମିତି ଷ୍ଟେଟ୍ ୱାଇଜ୍ ୱେବସାଇଟ୍ ରହିଥାଏ RRBର। ଯଦି ଆପଣଙ୍କ କୌଣସି RRBର ୱେବସାଇଟ୍ରେ ମଲ୍ଟିପୁଲ୍ ଟାଇମ୍, ଯେମିତି ଆପଣଙ୍କ ଅଦର ଷ୍ଟେଟ୍ର ଚାରି ପାଞ୍ଚଟି ଷ୍ଟେଟ୍ରେ ଆପଣ ଆପ୍ଲାଏ କରିବାକୁ ଯାଉଛନ୍ତି, ସେ ୱେବସାଇଟ୍ରେ ଆପଣ ରିଜେକ୍ଟ ହୋଇପାରେ ଫର୍ମଟିକି। ଠିକ୍ ଅଛି।
ଏହା ଆପଣ ଧ୍ୟାନ ରଖିବେ, ମଲ୍ଟିପୁଲ୍ ଟାଇମ୍ ମାନେ ବାରମ୍ବାର ଅଲଗା ଅଲଗା ୱେବସାଇଟ୍ରେ ଆପଣ ଯେମିତି ଆପ୍ଲାଏ କରିବେ ନାହିଁ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇପାରେ। ଓକେ, ତାପରେ ରହିଲା after submission of application payment process କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପେମେଣ୍ଟ ପ୍ରୋସେସ୍ ରହିଛି, ଆପଣ ଆପ୍ଲିକେସନ୍ କଲା ପରେ ପେମେଣ୍ଟ ପ୍ରୋସେସ୍ ଆପଣ ରହିବ, ଠିକ୍ ଅଛି। ସବମିଟ୍ କଲା ପରେ ତାପରେ ଆପଣ ଯାହା ବି ୱେବସାଇଟ୍ରେ ପେମେଣ୍ଟ କରିବେ, ତା ଆପଣଙ୍କର ଅନଅଥରାଇଜ୍ ୱେବସାଇଟ୍ ନ ହୋଇଥିବା ଦରକାର, ଠିକ୍ ଅଛି। ବହୁତ ସାରା ୱେବସାଇଟ୍ ଥାଏ, ଯେମିତି ଆପଣ ଥାର୍ଡ଼ ପାର୍ଟି ୱେବସାଇଟ୍ ଥାଏ ପେମେଣ୍ଟ କରିବା ପାଇଁ, ସେଥିରେ ଆପଣ ପେମେଣ୍ଟ କରିବେ ନାହିଁ, ଠିକ୍ ଅଛି। ଯେମିତିକି SBI net banking, ଯେମିତି ଅଦର ସବୁ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ହେଇଗଲା, ସେଥିରେ ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହା ସିକ୍ୟୁର ରହିବ, ଠିକ୍ ଅଛି। ଏହା ଥିଲା ଡିଟେଲ୍ସ। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ କହିଲି କ୍ରିଏଟ୍ ଆନ୍ ଆକାଉଣ୍ଟ ପରେ ଆପଣ ଲଗ୍ଇନ୍ କରିବେ, ଠିକ୍ ଅଛି। ଆପଣ ID password ମିଳିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଆପଣଙ୍କର ID password ମିଳିଲା ପରେ ଆପଣ କ୍ରିଏଟ୍ କଲା ପରେ ଲଗ୍ଇନ୍ ଉପରେ ଟଚ୍ କରିବେ। ଲଗ୍ଇନ୍ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଫିଲ୍ କରିକି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ତାପରେ ଆପ୍ଲାଏ କରିବା ଯାହା ଡିଟେଲ୍ସ ମୁଁ କହୁଛି, ତାହା ଇମ୍ପୋର୍ଟାଣ୍ଟ, ତାକୁ ଧ୍ୟାନ ରଖିବେ। ତାପରେ କ'ଣ ରହିଲା? ଆପଣଙ୍କ ଯେଉଁ ଫଟୋଟି ଦେବେ, ଲାଇଭ୍ କ୍ୟାପଚର୍ କରିବେ, ଠିକ୍ ଅଛି। ଆପଣଙ୍କର ଏଥିରେ ଅପସନ୍ ଅଛି, ଲାଇଭ୍ କ୍ୟାପଚର୍ କରିବେ ଫଟୋଟି। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଛି, ତାକୁ ଆପଣ ଧ୍ୟାନ ରଖିବେ। ଦେଖନ୍ତୁ, ଆପଣ ଯେଉଁ ଲାଇଭ୍ କ୍ୟାପଚର୍ କରିବେ ଇମେଜଟି ବା ଆପଣଙ୍କର ଫଟୋଟି, ତା ଆପଣଙ୍କର ପୂର୍ବରୁ ଫଟୋ, ଆପଣଙ୍କ ଯେମିତି ଫଟୋ ଗୋଟେ ରଖିଥିବେ, ଗୋଟେ ପାସପୋର୍ଟ ଦେଖେଇଦେବେ, ସେମିତି କରିବେନି। ଯାହା ବି ଫଟୋ ଦେବେ, ଆପଣଙ୍କର ଲାଇଭ୍ ହିଁ ଫଟୋ ଦେବେ। ପୂର୍ବରୁ ଯାହା ଫଟୋ ଦେବେ, ତାକୁ ଦେବେ ନାହିଁ, ଠିକ୍ ଅଛି। ପୂର୍ବରୁ ଯେଉଁ ଫଟୋ ଉଠେଇକି ରଖିଥିବେ, ତାକୁ ଆପଣ କେବେ ଦେବେ ନାହିଁ। ଓକେ, ତାପରେ କ'ଣ ରହିଲା ନା ୱେବ୍ କ୍ୟାମ୍ ବା ଫ୍ରଣ୍ଟ କ୍ୟାମେରା, ଠିକ୍ ଅଛି। ମୋବାଇଲ ବା ପିସିର ୱେବ୍ କ୍ୟାମ୍ ବା ଫ୍ରଣ୍ଟ କ୍ୟାମେରାରେ ହିଁ ଫଟୋ ଉଠାଇବେ। ତାପରେ କ'ଣ ରହିଛି? ନନ୍ ହ୍ୱାଇଟ୍ କ୍ଲୋଥିଂ। ଯଦି ଆପଣ ଫଟୋ ଉଠାଉଛନ୍ତି, ଆପଣ ଡ୍ରେସ୍ଟି କୌଣସି ହ୍ୱାଇଟ୍ କ୍ଲୋଥିଂ ନ ହୋଇଥିବା ଦରକାର। ତା ସହିତ ଆପଣଙ୍କ କେଉଁ ଭଳିଆ ଡ୍ରେସ୍ ହୋଇଥିବା ଦରକାର ନା ଡାର୍କ କଲର୍ରେ ହୋଇଥିବା ଦରକାର, ଠିକ୍ ଅଛି। ଏ ନୋଟିସ୍ ଆପଣ ପଢ଼ିପାରିବେ। ଆପଣଙ୍କ ଯେମିତି ବ୍ଲାକ୍, ବ୍ଲୁ, ଡାର୍କ, କୌଣସି ବି ଡାର୍କ କଲର୍ରେ ଆପଣ ଡ୍ରେସ୍ ପିନ୍ଧିକି ଫଟୋ ଉଠାଇବେ ଏବଂ ବ୍ୟାକଗ୍ରାଉଣ୍ଡଟି ଲାଇଟ୍ ରଖିବେ, ଆପଣଙ୍କର ଫଟୋଟି କ୍ୟାପଚର୍ କରିବେ। ତାପରେ ଆପଣ ପଏଣ୍ଟଟି କ'ଣ ରହିଛି? ଯଦି ଆପଣ ଫଟୋ ଉଠାଉଛନ୍ତି, ଆପଣ ଫ୍ରଣ୍ଟ କ୍ୟାମେରା ଆଗରେ ଷ୍ଟ୍ରେଟ୍ ସିଧା ହୋଇକି ଠିଆ ହେଇକି ଫଟୋ ଉଠାଇବେ। ଆପଣ I ଲେବୁଲ୍ କରେକ୍ଟ ରହିଥିବା ଦରକାର, ଠିକ୍ ଅଛି। ଯେମିତି ଆପଣ ଫଟୋ ଉଠାଉଛନ୍ତି, ସିଧା ଆପଣ କ୍ୟାମେରାକୁ ଅନେଇକି ଫଟୋ ଉଠାଇବେ। ତାପରେ ଆପଣଙ୍କର କ୍ଲିଅରଲି ଭିଜିବୁଲ୍ ହେବା ଦରକାର। ଯେଉଁ ଫଟୋଟି ଆପଣ ଉଠାଇବେ, ତାହା ଆପଣଙ୍କ ବ୍ଲୁର୍ ନ ହୋଇଥିବା ଦରକାର। ଆପଣ କ୍ଲିଅରଲି ଫଟୋ ଉଠାଇବା ଦରକାର। ଯଦି ଆପଣ କ୍ୟାମେରାରେ କୌଣସି ଫୋକସ୍ ପ୍ରୋବ୍ଲେମ୍ ରହିଥାଏ, ତ ଆପଣ କରେକ୍ଟ କରିକି ତାପରେ ଫଟୋ ଉଠାଇବେ। ଓକେ, ଲାଇଭ୍ ଫଟୋ ଉଠାଇବେ। ଫଟୋ ରିଜେକ୍ଟ ହୋଇବା ସହିତ ଆପଣ ଫର୍ମଟି ମଧ୍ୟ ରିଜେକ୍ଟ ହୋଇପାରେ, ତାହା ଆପଣ ଧ୍ୟାନ ଦେବେ। ଓକେ, ଯେମିତି ଆପଣଙ୍କୁ କହିଲି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କର ଯାହା ବି ଲାଇଭ୍ ଫଟୋ ଉଠାଇବେ, ତା ଦେହରେ ଆପଣ କୌଣସି କ୍ୟାପଚର୍ ଫଟୋ ନ ଦେଖିବା ଦରକାର। ତାପରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେଉଁ ସିଗ୍ନେଚର୍ ଆପଣ ଦେବେ, ତାର ଫର୍ମାଟ୍ଟି JPG ବା JPEG ଫର୍ମାଟ୍ରେ ରହିଥିବା ଦରକାର। ତା ସହିତ ଆପଣ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେବେ, SC ST caste certificate, ତାହା ବହୁତ ଇମ୍ପୋର୍ଟାଣ୍ଟ। ଯଦି SC ST caste certificate ଆପଣଙ୍କର ଅଛି ବା ଆପଣ SC ST କାଷ୍ଟର ହେଉଛନ୍ତି, ତେବେ ଆପଣ ଏହି ସାର୍ଟିଫିକେଟ୍କୁ ମ୍ୟାଣ୍ଡେଟୋରୀ ରହିଛି ଦେବା ପାଇଁ, ଠିକ୍ ଅଛି। ତେବେ ଆପଣଙ୍କ ଦେଲେ ଆପଣ ଫାସିଲିଟି କ'ଣ ପାଇବେ ନା ଆପଣଙ୍କର ଏକ୍ଜାମ୍ରେ ଯେଉଁ ଆପଣ କଟଅଫ୍ ଆସିବ, ସେଥିରେ ଆପଣ ରିଲାକ୍ସେସନ୍ ମିଳିପାରେ। ତା ସହିତ ଏକ୍ଜାମ୍ ଦେବା ଟାଇମ୍ରେ ଆପଣ ଟ୍ରେନ୍ ଟ୍ରାଭେଲ୍ ପାସ୍ ଆପଣଙ୍କୁ ମିଳିପାରେ, ଠିକ୍ ଅଛି। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇଦେବେ। ଓକେ, ତାପରେ ରହିଲା ସିଗ୍ନେଚର୍ ଉପରେ ଆଉ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ RRB ଯାହା ଏକ୍ଜାମ୍ ଦେବେ, ଆପଣ ସିଗ୍ନେଚର୍କୁ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି, କାରଣ ଭେରିଫାଏ ହୋଇଥାଏ। ଏକ୍ଜାମ୍ ଟାଇମ୍ରେ ଯେତେବେଳେ ଦେବାକୁ ଯାଉଛନ୍ତି, ସେଥିରେ ଭେରିଫାଏ ହୋଇଥାଏ। RRBର ଯେକୌଣସି ଏକ୍ଜାମ୍ ଦେବେ, ସେଥିରେ ଆପଣ ସିଗ୍ନେଚର୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସଠିକ୍ ଭାବେ ସିଗ୍ନେଚର୍ ଦେବେ, ଠିକ୍ ଅଛି। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଓନ୍ଲି ସିଗ୍ନେଚର୍ କରିବେ। ଆପଣ ଯେଉଁ ସିଗ୍ନେଚର୍ଟି ଆପଣ ଦେବେ, ଆପଣ କାହା ଦ୍ୱାରା ସିଗ୍ନେଚର୍ ଯଦି କରୁଛନ୍ତି, ତାହା ଆପଣ ରିଜେକ୍ଟ ହୋଇପାରେ। ତାପରେ ଆପଣଙ୍କର ନିଜର ସିଗ୍ନେଚର୍ ରହିଥିବା ଦରକାର। ଓକେ, କେବଳ ନିଜେ ହିଁ ସିଗ୍ନେଚର୍ କରିବେ ନିଜର ଆପ୍ଲାଏ କରିବା ପାଇଁ। ତାପରେ ରହିବ ବ୍ଲାକ୍ ପେନ୍ରେ ଆପଣଙ୍କର ସିଗ୍ନେଚର୍ ଦେବେ ଏବଂ ବ୍ଲାକ୍ ପେନ୍ ହ୍ୱାଇଟ୍ ପେପରରେ। ଅଦର ଯାହା ବ୍ଲୁ, ଗ୍ରୀନ୍ ଯାହା ବି ସବୁ ରହିଲା, ପେନ୍ ରହିଲା, ସେଥିରେ ଆପଣ ସିଗ୍ନେଚର୍ ଦେବେ ନାହିଁ। Only black pen and white ପେପରରେ ସିଗ୍ନେଚର୍ ଦେବେ। ଓକେ, ତା ସହିତ ରହିଛି ରନିଂ ହ୍ୟାଣ୍ଡ ରାଇଟ୍ରେ ଆପଣ ସିଗ୍ନେଚର୍ କରିବେ। ଆପଣଙ୍କର ଦେଖନ୍ତୁ, ବେଳେବେଳେ ଆପଣ କ'ଣ କରନ୍ତି ନା ସିଗ୍ନେଚର୍ ଷ୍ଟାଇଲିସ୍ କରିଦିଅନ୍ତି, ସେଠି ଆପଣ କରିବେନି। କିଛି ବି ଆପଣ ଚେଞ୍ଜେସ୍ କରିଦିଅନ୍ତି, ସେଟା କରିବେନି, ଠିକ୍ ଅଛି। ଆପଣ ଯାହା ବି ପୂର୍ବରୁ ଯେମିତି ସିଗ୍ନେଚର୍ ମାରି ଆସୁଛନ୍ତି, କରି ଆସୁଛନ୍ତି, ସେମିତି ଆପଣ ସିଗ୍ନେଚର୍ଟି ଦେବେ, ଠିକ୍ ଅଛି। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ସେଠି ଆପଣ ସିଗ୍ନେଚର୍ ଭେରିଫାଏ ହୋଇଥାଏ। ଯଦି ଆପଣ ସେଠି ସେମ୍ ସିଗ୍ନେଚର୍ ନ ରହୁଛି, ସେଠି ଆପଣ ଦେଖିବେ, ସିଏ ଆପଣ ଭେରିଫାଏ କରିବେ। ଯଦି ଆପଣ ନ ରହୁଛି, ଆପଣ ରିଜେକ୍ଟ ହୋଇପାରେ। ଆପଣ ସେଠି ଏକ୍ଜାମ୍ ଦେବା ପାଇଁ ବି ପ୍ରୋବ୍ଲେମ୍ ହୋଇପାରେ, ଠିକ୍ ଅଛି, ଏଣ୍ଟ୍ରି ମିଳିବନି। ତାପରେ ସିଗ୍ନେଚର୍ଟି ଆପଣ କୌଣସି ବ୍ଲକ୍ ଲେଟର୍ ବା କ୍ୟାପିଟାଲ ଲେଟର୍ ଯେମିତି ନ ରହିବ, ସେଠି ଆପଣ ଧ୍ୟାନ ଦେବେ। ବଡ଼ ଛୋଟ କରି ଲେଖିବେନି, ଯେମିତି ଆପଣ ଆଗରୁ ମାରୁଛନ୍ତି ସେମିତି ଆପଣ କରିବେ। ତାପରେ ରହିଲା ସିଗ୍ନେଚର୍ ଯେଉଁ ଆପଣ ଅପଲୋଡ଼ କରିବେ, ତାର କିଛି ପଏଣ୍ଟ ରହିଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାର JPEG ବା JPG ଫର୍ମାଟ୍ରେ ଅପଲୋଡ଼ କରିବେ। ତାର ସାଇଜ୍ ହୋଇଥିବା ଦରକାର 30 କେବିରୁ 49 କେବି ମଧ୍ୟରେ, 49 କେବି ମଧ୍ୟରେ, ଠିକ୍ ଅଛି। ମିନିମମ୍ ଆପଣ ରିଜଲ୍ୟୁସନ୍ କ'ଣ ରହିବ ନା 140 ପିକ୍ସେଲରୁ ଆପଣଙ୍କର ରହିବ 60 ପିକ୍ସେଲ। ଲେନ୍ଥ ରହିବ ଆପଣଙ୍କର 140 ଏବଂ ଚଉଡ଼ା ରହିବ 60 ପିକ୍ସେଲ୍। ଓକେ, ଦେଖନ୍ତୁ, ଫଟୋ ଯେଉଁ ରିଡ୍ୟୁସ୍ କରିବେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଫଟୋ କେମିତି ରିଡ୍ୟୁସ୍ କରିବେ? ଯଦି ଆପଣ ଫଟୋ ଗୋଟେ ଉଠାଉଛନ୍ତି, ନର୍ମାଲି ଗୋଟେ 1 KB, 1 MB, 2 MB ଉପରକୁ ପଳାଏ, କିନ୍ତୁ ତାକୁ ରିଡ୍ୟୁସ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ନର୍ମାଲି ଆପଣ ଅନଲାଇନ୍ରେ ମଧ୍ୟ ଆପ୍ଲିକେସନ୍ ବା ୱେବସାଇଟ୍ରେ ଆପଣ ରିଡ୍ୟୁସ୍ କରିପାରିବେ। ଯେମିତିକି ରହିଛି, ଗୁଗଲରେ ଆପଣ ସର୍ଚ୍ଚ କରିବେ। ଯଦି ଅନଲାଇନ୍ ଆପଣ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ଗୁଗଲରେ ସର୍ଚ୍ଚ କରିବେ "photo reduce in 30 KB to 49 KB"। ଠିକ୍ ଅଛି, ଯେମିତି ଥିବ ସେତିକି ଆପଣ ସର୍ଚ୍ଚ କରିନେବେ, ଆସିଯିବ। ଯେମିତିକି ରହିଛି, ବହୁତ ସାରା ୱେବସାଇଟ୍ ପଳେଇ ଆସିବ। ସିମ୍ପଲି ଇମେଜ୍ ରିଡ୍ୟୁସର ବା ରିସାଇଜର, ଏଠି ଆପଣ ଟଚ୍ କରିନେବେ। ଟଚ୍ କଲା ପରେ ଏଠି ଯାହା ବି ପ୍ରୋସିଜର ରହିଛି ତାକୁ ଫଲୋ କରିକି ସିମ୍ପଲି ଭାବେ ଆପଣ ଏଠି ରିଡ୍ୟୁସ୍ କରିପାରିବେ। ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତାପରେ ସିଗ୍ନେଚର ଯାହା ବି ଡିଟେଲ୍ସ ରହିଛି, ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଠି ଆପଣ ଦେଖିନେବେ ସ୍କ୍ରିନସଟ୍ ନେଇକି, ଆପଣଙ୍କୁ ଏଠି ପୂର୍ବରୁ କହିଦେଇଛି। ତାପରେ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଠାରୁ ଜବ୍ ପାଇବା ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ରହିଛି। ଫାର୍ଷ୍ଟ ଆପଣ ଏକ୍ଜାମ୍ ଦେବେ ଆପ୍ଲାଏ କରିକି, ଠିକ୍ ଅଛି। ଡକୁମେଣ୍ଟ ଭେରିଫିକେସନ୍ ହେବ, DV ହେବ, ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଆପଏଣ୍ଟମେଣ୍ଟ ହେବ, ଜବ୍ ମିଳିବ। ଠିକ୍ ଅଛି, ଏହା ଆପଣ ପ୍ରୋସେସ୍ ରହିଛି। ଅଦର ଆପଣ ଯାହା ବି ଡିଟେଲ୍ସ ପଢ଼ିବାକୁ ଚାହୁଁଛନ୍ତି, ଠିକ୍ ଅଛି, ପେଜ୍ ନମ୍ବର 20ରେ ଆପଣ ଆପ୍ଲାଏର ଡିଟେଲ୍ସ ସବୁ ପଢ଼ିପାରିବେ। ଠିକ୍ ଅଛି, କେମିତି ଡାଉନଲୋଡ଼ କରିବେ? ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ। ଜଏନ୍ କଲା ପରେ ନୋଟିସ୍ଟି ଫୁଲ୍ ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ। ଆଶା କରୁଛି କୌଣସି ଡାଉଟ୍ ଆପଣ ନଥିବ ଆପ୍ଲାଏକୁ ନେଇକି। ଯଦି ବି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇପାରିବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।